ଶ୍ରାବଣ ମାସ ଚତୁର୍ଥ ସୋମବାର ହୋଇଥିବାରୁ କାଉଡ଼ିଆଙ୍କ ନାହିଁ ନଥିବା ଭିଡ଼ ଗୁପ୍ତେଶ୍ୱର। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ଅନ୍ତର୍ଗତ ଗୁପ୍ତେଶ୍ୱର ଶିବପୀଠରେ ବୋଲବମ୍ କାଉଡ଼ିଆଙ୍କ ଭିଡ଼ ଦେଖିବାକୁ ମିଳିଛି। ଦୂରଦୂରାନ୍ତରୁ ଶିବ ଭକ୍ତମାନେ ଆସୁଛନ୍ତି। ରବିବାର ରାତି ପ୍ରାୟ 10ଟା ସମୟରେ ଡକରି ଘାଟିଠାରୁ ଗୁପ୍ତେଶ୍ୱର ପର୍ଯ୍ୟନ୍ତ ରାସ୍ତା ଦୁଇପଟେ ଗାଡ଼ି ପାର୍କିଂ ଦୃଶ୍ୟ ଦେଖିବାକୁ ମିଳିଥିଲା। ଭକ୍ତଙ୍କ ଭିଡ଼ ତ କହିଲେ ନ ସରେ, ବହୁତ ଭିଡ଼। ବଡ଼ ନିଆରା କାଉଡ଼ି ମଧ୍ୟ ଦେଖିବାକୁ ମିଳିଥିଲା। କାଉଡ଼ିଆ କଂସା ହାଣ୍ଡିରେ ଜଳ ଧରିଥିଲେ ତ କୋଉ କାଉଡ଼ିଆ ମାଟି ହାଣ୍ଡିରେ ଜଳ ଧରିଥିଲେ। ବେତ କାଉଡ଼ି ଓ ପିଲର କାଉଡ଼ି ଓ ବିଭିନ୍ନ ପ୍ରକାରର କାଉଡ଼ି ହାଣ୍ଡିରେ କୋଲାବ ନଦୀର ପାଣି ଧରିଥିଲେ ଓ ମୁଣ୍ଡାଗୁଡ଼ା ନଦୀରୁ ପାଣି ଧରି ମହାପ୍ରଭୁ ଶିବ ଜଟା ଜଳ ଅର୍ପଣ କରିଛନ୍ତି ଭକ୍ତମାନେ।
ଆମ କୋରାପୁଟ ଜିଲ୍ଲାର ଏକ ପ୍ରସିଦ୍ଧ ପୀଠ ଗୁପ୍ତେଶ୍ୱର। ଆଜି ଚତୁର୍ଥ ସୋମବାର ହେଇଥିବାରୁ ଆମ ଓଡ଼ିଶାର କୋଣ ଅନୁକୋଣର ଭକ୍ତମାନେ ଓ କାଉଡ଼ିଆମାନେ ବହୁତ ଗୁପ୍ତେଶ୍ୱରରେ ଦେଖିବାକୁ ମିଳୁଛି। ଯେଉଁ ଭୋଳା ଶଙ୍କର ଜଟରେ ପାଣି ଢାଲିବା ପାଇଁ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି। ଆଜି ରବିବାର ହେଇଥିବାରୁ ଏତେ ଗହଳି, ସୋମବାର କାଲି ସୋମବାର କେତେ ଗହଳି ଥିବେ ମୁଁ କହିପାରୁନି। ଗୁପ୍ତେଶ୍ୱରରୁ ସୁଭାଷ ମାଲର ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।